କାନ୍ଦୁଛ କାହିଁ? ଏଇଠି ପୁରା ଖାଇବେ ବୋଲି ପୁରା ବସୁଛନ୍ତି ମାନେ ଏଇ। Good morning friends, welcome back to our new vlog. ତ ଆଜି ମୁଁ ବହୁତ ଖୁସି ହେବାର କାରଣ ହେଉଛି, ଆଜି ହେଉଛି ଆମ ଘରେ ମଟନ୍ ହେବ। ତ ସେଇଥିପାଇଁ ଆଜି ବହୁତ ଖୁସି। ବହୁତ ଦିନ ହେଲା ମଟନ୍ ହେଇନାହିଁ ଘରେ, ତ ମଟନ୍ ଆଜି ହେବ। ଆଉ ଭାଇ ମଟନ୍ ଆଣିବା ପାଇଁ ଯାଇଛି, ସକାଳୁଠୁ ଯାଇଛି, ତ 11ଟା ହେଲାନି, ତ ଏତେ ପର୍ଯ୍ୟନ୍ତ କାହିଁ ଆସିଲାନି। ମଟନ୍ ମିଳିଲା କି ନାହିଁ କିଏ ଜାଣି। ଯଦି ନ ମିଳିଲା, ମୋର ପୁରା ସବୁ ଖୁସି ପୁରା ପାଣିରେ ମିଶିଯିବ। ଘରକୁ ପିଇସା ବି ଆସିବାର ଅଛି, ତ ପିଇସା ବହୁତ ଦିନ ଆସିନାହାନ୍ତି ଘରକୁ। ଘରକୁ ପିଇସା ଆସିବାର ଅଛି, ତ ସେଇଥିପାଇଁ ମଟନ୍ ଆଣିବା ପାଇଁ ଭାଇ ଯାଇଛି। ଆଉ ମଟନ୍ ଘିନି ଆସିଲେ ତରକାରୀ ହେବ, ତାପରେ ଭଲସେ ଖିଆ ହେବ। ତ ଭାଇ ମଟନ୍ ଘିନି ଆସିଲା ପରେ କ'ଣ ହେଉଛି ଭିଡ଼ିଓ ଆଗକୁ ଦେଖିବେ। ଏବେ ଏଇଠି ଗୋଟେ ଗୋରୁ କାହାର ପଶିଯାଇଛି। ଏଇ ଚାଲ। ଏଇଠି ସବିତା ଗଛ ଲଗେଇଥିଲି, ସବିତା ଗଛଟା ହେଇଗଲାନି। ଖରାରେ ପ୍ରବଳ ଖରା ହେଉଛି, ସେଇଥିପାଇଁ ହେଇପାରୁନି ଗଛଟା। ଡାଳିମ୍ବ ଗଛ ଲଗେଇଥିଲି। ତ ବାହାରେ କେତେ ଜୋର ଖରା ହେଇଛି ଖାଲି ଦେଖନ୍ତୁ, ମାନେ ପୁରା ଲେସ୍ ଲେବୁଲ୍ ଖରା, ମାନେ ବାହାରକୁ ଚାହିଁ ହେଉନି, ମାନେ ଏତେ ଖରା, ଟୋଟାଲ୍ ବାହାରକୁ ଚାହିଁ ହେଉନି। ତ କ'ଣ କରିବା, ଏଇଠି ଆଜି ଚୁଲି ଆମର ପୁରା ଫାଙ୍କା ପଡ଼ିଛି। ମାନେ ଭାଇ ମଟନ୍ ଘିନିକି ଆସିଲେ ରୋଷେଇ ହେବ। ଚୁଲି ଏବେ ପୁରା ଫାଙ୍କା ପଡ଼ିଛି। ଏଇଠି ମଟନ୍ ହେଉଛି ଆଉ ସେପଟେ ଗ୍ୟାସ୍ରେ ଚିକେନ୍ ହେଉଛି। ଚାଲନ୍ତୁ ଦେଖିବା। ଏଇଠି ଗ୍ୟାସ୍ରେ ହେଉଛି ଚିକେନ୍। ଏଠି ସିଲି ଏଙ୍କା ଚିକେନ୍ ଖାଇବେ, ସେମାନେ ମଟନ୍ ଖାଇବେନି, ତ ସେଇଥିପାଇଁ ଚିକେନ୍ ହେଉଛି।
କିଏ ତୁମର ଏଇଟା?
ଆଉ ଏଇଠି ପୁରା ଖାଇବେ ବୋଲି ପୁରା ବସୁଛନ୍ତି। ମାନେ ଏଇ ତମ ମାନେ ଏଇଠି ମାନେ ହବ ଖାବ ବୋଲି ବସି ରହୁନି।
କିନ୍ତୁ
ଆମେ କେତେ ଖାଇକି ଗଲେନି, ଏମାନେ ତାର ବଇଛନ୍ତି।
ମୋର ଶିଳା ମାଛ ଦେଇ ଖାଉଛି।
ଶିଳା ମାଛ ଦେଇ ମାଛ ଭଲ ଲାଗୁଛି। ହଁ, ତମକୁ ପୁରା ଉଡୁଥିବ। ଏଇ ତମ ମାଂସ ଭଲ ହେଁ। ଦୟା, ତୁମର ଖାସି ନା ବ୍ରଏଲର? ହେଁ, ଶିଳା ମାଛ। ଖାସି ଖାଉଛ ଯେ? ହଁ, ଏଇଟା ତ ଖାସି।
ଶିଳା ମାଛ। ଏଇଟା ଶିଳା ମାଛ ଚେକା।
ସେଇଟା। ପିଇସାଙ୍କ ଘରୁ ଗଲା ପରେ ଆମେ ଆସିଛେ ବାଲିଆପାଳ। ସିଲିଙ୍କର କ'ଣ କାମ ଅଛି, ତ ବାଲିଆପାଳରେ କ'ଣ କାମ ଅଛି କ'ଣ ନାହିଁ ଆଗକୁ ଦେଖିବେ। ଆଉ ଏବେ ଆମେ ଯାଉଛୁ ବାଲିଆପାଳକୁ। ମଧୁପୁରା ବନ୍ଧରେ ଏବେ ଠିଆ ହେଇଛୁ। ଆମେ ଏବେ ଛିଡ଼ା ହେଇଛୁ ବାଲିଆପାଳ ବ୍ଲକ ଛକରେ ପୁରା। ତ ଏଇଠି ସିଲି ତାଙ୍କ ଭେଣୀଙ୍କ ଦୋକାନ ଅଛି, ଚାଲନ୍ତୁ ସେଇଠି ଦେଖିବା। ଆଗରେ ଯାଇକି ବସିଗଲେନି।
ଆମେ ଆସି ବର୍ତ୍ତମାନ ବାଲିଆପାଳ ପହଞ୍ଚି ଯାଇଛୁ। ଆମ ଭେଣୀ ଆମ ପାଇଁ ଆଣିଛନ୍ତି ଅମୁଲ କୁଲ, କୁରକୁରି। ଆମେ ସମସ୍ତେ ବସିକି ଖାଉଛେ। ବାଲିଆପାଳ ବ୍ଲକ ଛକରେ ଆମେ ବଇଛେ ବର୍ତ୍ତମାନ। ଏଟା ଆମ ଭେଣୀଙ୍କ ଦୋକାନ। ଯାହାଙ୍କର ଯାହା ଦରକାର ଏଇଠୁ ଆସିକି ନେଇଯିବେ।
କି ଦୋକାନ ଏଟା?
ରୁମ୍ ଅଛି ସେଠି, ମୁଁ ସେଠିକି ଯାଇପାରିବିନି, ସେଠି ଦୂରରେ ଅଛି। ବାଲିଆପାଳ ରୋଡ଼। ସେ ଗାଡ଼ିଟାରେ ତିନି ଜଣ ଲୋକ ବଇଛନ୍ତି, ଇଏ ଏକଲା।
ତ ଆମେ ଏବେ କାଳିପଦାରେ ପହଞ୍ଚିଲୁ। ସିଲି କିଛି ଜିନିଷ ଆଣିବେ, ଷ୍ଟେସନାରୀ ଜିନିଷ। କେଇଟା ନେଲ ଦେଖି ମୁଁ? କାନ୍ଦୁଛ କେନ?